ପରେ ପରେ ଆଜିର ଏହି ଭଜନ ମଞ୍ଚକୁ ସୁସ୍ୱାଗତ କରିବା ଶ୍ରୀରାମ ଭାଇନା, ଯିଏକି ଆମ ଗହଣରେ ଉପସ୍ଥିତ ଅଛନ୍ତି। ଭଜନ ଭାବର ଭଜନ, ଭାବରେ ଭଜିଲେ ମନର କଥାକୁ ସେହି ଭଜନ ହେଇଥାଏ। ବାରମ୍ବାର ବାରମ୍ବାର ଗୋଟିଏ କଥାକୁ ଯେତେବେଳେ ଭକ୍ତ ଚିନ୍ତନ କରନ୍ତି ମହାପ୍ରଭୁଙ୍କ ପାଖରେ ଗୁହାରି ରୂପରେ ଜଣାଇବା ପାଇଁ, ତାହା ହିଁ ଭଜନ। ଆଉ ସେ ଭଜନକୁ ରୁଦ୍ଧିମନ୍ତ ଲୋକମାନେ, ଭାବମୟ ଲୋକମାନେ ହିଁ ଶ୍ରବଣ କରନ୍ତି ସଜ୍ଜନ। ତେଣୁ ଅନ୍ତରର ଗଭୀରତମ ପ୍ରଦେଶରୁ ପୁଣି ଥରେ ଆପଣମାନଙ୍କୁ ସାଧୁବାଦ ଜଣାଇ ଆସନ୍ତୁ ଶୁଣିବା ଶ୍ରୀରାମ ଭାଇନାଙ୍କ କଣ୍ଠରୁ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଏକ ଭକ୍ତିପୂତ ଭଜନ। ଆଜିର ଏହି ଭକ୍ତିପୂତ ଭଜନ ମଞ୍ଚରୁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଶରଧା ବାଲିରେ ମୋର ପାହିଗଲା ରାତି, ତୁଳସୀ ଚନ୍ଦନ ବାସ ଗଲା ତ ମହକି। ଶରଧା ବାଲିରେ ମୋର ପାହିଗଲା ରାତି, ତୁଳସୀ ଚନ୍ଦନ ବାସ ଗଲା ତ ମହକି। ଲାଗିଲା ପହଞ୍ଚି ଗଲି ସ୍ୱର୍ଗରେ ଯେମିତି, ଲାଗିଲା ପହଞ୍ଚି ଗଲି ସ୍ୱର୍ଗରେ ଯେମିତି। କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି, ହେ କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି। ଶରଧା ବାଲିରେ ମୋର ପାହିଗଲା ରାତି, କ୍ଷେତ୍ରରେ ଆହା କି ଶାନ୍ତି। ହେ କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି।
ଧନ୍ୟବାଦ ଭକ୍ତବୃନ୍ଦ। ପରେ ପରେ ଆସନ୍ତୁ ଶୁଣିବା କମଳ ଭାଇନାଙ୍କ କଣ୍ଠରୁ ଗୋଟେ ଭକ୍ତିପୂତ ଭଜନ। ଏ ମଞ୍ଚ ସମସ୍ତଙ୍କୁ ଟିକେ ଆନନ୍ଦ ଦେବାର ମଞ୍ଚ, ସମସ୍ତଙ୍କଠୁ ଆନନ୍ଦ ପାଇବାର ମଞ୍ଚ। ଏ ମଞ୍ଚ କୌଣସି ପ୍ରଦର୍ଶନର ମଞ୍ଚ ନୁହେଁ ସଜ୍ଜନ। ଭକ୍ତ ଆଉ ଭଗବାନଙ୍କ ଭିତରେ ଭାବର ଆଦାନ ପ୍ରଦାନ ଯେଉଁଠି ହୁଏ, ସେଠି ଭକ୍ତଜନମାନେ ହିଁ ଭଜନକୁ ଶ୍ରବଣ କରନ୍ତି। କିନ୍ତୁ କଥା ଏତିକି, ଏକଦା କବି ଯଦୁମଣି ମହାପାତ୍ର ଚାଲିଛନ୍ତି ବାଟରେ। କହିବାର ତାତ୍ପର୍ଯ୍ୟ ଆପଣମାନେ ଟିକେ ବୁଝନ୍ତୁ। ରାଜା ସେଦିନ ପାରିଧି କରିବା ପାଇଁ ପଟୁଆର ସୈନ୍ୟମାନଙ୍କୁ ଧରି ବାହାରି ପଡ଼ିଛନ୍ତି। ଡାକିଲେ, ଯଦୁମଣି। ଆଜ୍ଞା ମଣିମା, ଅଛି ମୁଁ ଆପଣଙ୍କ ପାଖରେ। କବି ପଣ୍ଡିତ ଭାବରେ ଯଦୁମଣିଙ୍କୁ ରାଜା ନିଯୁକ୍ତି ଦେଇଛନ୍ତି। ନିଜର ରାଜ୍ୟ ଭାର ମଧ୍ୟ କିଛି ଭଲ କଥା କିଛି ମନ୍ଦ କଥା ତାଙ୍କଠୁ ଶିଖିବା ଉଦ୍ଦେଶ୍ୟରେ କୁଳ ପୁରୋହିତ ଭାବ ଉତ୍କଳୀୟ ଆର୍ଯ୍ୟ ସମାଜ ଯେ ବାସ୍ତବରେ ଆପଣମାନେ ହିଁ ହେଉଛନ୍ତି ଭାରି। କାହିଁକି ନା ଯେ ଭଗବାନଙ୍କୁ ଆଧାର କରିଛନ୍ତି ସେ ବାସ୍ତବରେ ଭାରି। ଭାବର ସଙ୍ଗୀତକୁ ଆପଣମାନେ ଶୁଣି ଶ୍ରଦ୍ଧାର ସୁମନ ଦେଇଛନ୍ତି, ଉପସ୍ଥିତ ଅଛନ୍ତି। ତେଣୁ ପୁନରାୟ ଆପଣମାନଙ୍କୁ ସାଧୁବାଦ ଜଣାଇ ଆସନ୍ତୁ ଭାଇନାଙ୍କ କଣ୍ଠରୁ ଗୋଟେ ଭକ୍ତିପୂତ ଭଜନ ଶୁଣିବା ଆଜିର ଏହି ଭକ୍ତିପୂତ ମାହୋଲରେ, ଏବଂ ସମସ୍ତେ ମହାପ୍ରଭୁଙ୍କୁ ଟିକେ ପାର୍ଶ୍ୱତ୍ୱ ପାଇବା ପାଇଁ ଆତ୍ମନିବେଦନ କରିବା, ଆତ୍ମଚେଷ୍ଟା କରିବା। ଧନ୍ୟବାଦ। ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଆଜି ଅଛି, କାଲିକୁ ନଥିବି। ଆଜି ମଲେ କାଲି ହେବ ଦି ଦିନ। ଆପେ ମରିଗଲେ ଯୁଗ ସରିଯାଏ। ଆପେ ମରିଗଲେ ଯୁଗ ସରିଯାଏ। କାଲାଗି କାନ୍ଦିବି ହେ ଚକାନୟ, ଚକାନୟ।
ବୋଲି ଜାଣିଛି ହେ ପ୍ରଭୁ ଧର୍ମ ଅଛି ବୋଲି। ଜଗତ ଜୀବନ କାଳିଆ ଦମନ ଚକା ନୟନ ଚକା ନୟନ ଚକା ନୟନ ଚକା ନୟନ।
କାନ ଶୁଣୁଥାଉ ତୁମରି ନାମ, ବାହୁଡ଼ି ଯାଏ ମୁଁ ଆହେ ବାହୁଡ଼ା ବ୍ରହ୍ମ। ସୁନ୍ଦର ଭଜନ, ଓଡ଼ିଶାର ପ୍ରତ୍ୟେକଟି ଘରେ ଘରେ ଚିର ପରିଚିତ ଭଜନ। ବାସାଂସି ଜୀର୍ଣ୍ଣାନି ଯଥାପି।
ଆଖିରେ ଥାଉ ବାହୁଡ଼ା ରଥ, କାନ ଶୁଣୁଥାଉ ତୁମରି ନାମ। ବାହୁଡ଼ି ଯାଏ ମୋ ଆହେ ବାହୁଡ଼ା ବ୍ରହ୍ମ, ବାହୁଡ଼ି ଯାଏ ମୋ ଆହେ ବାହୁଡ଼ା ବ୍ରହ୍ମ।
ଗୀତ ମୁଁ ଭାବିଥିଲି ଗୋଟିଏ ବଙ୍ଗଳା ଭଜନ ଗାଇବା ପାଇଁ। ଧନ୍ୟବାଦ। ଆସିବା ବେଳେ କୃଷ୍ଣ ନାମ ଆଉ ଯିବା ବେଳେ ରାମ ନାମ, ଏଇ ଦୁଇ ନାମକୁ ଆଧାର କରିକି ଏକ ସୁନ୍ଦର ଭଜନ ଆସନ୍ତୁ ଶୁଣିବା। দু হাত তুলে বল রে কৃষ্ণ নাম, পূর্বের তোর সকল মনস্কার। আজ প্রেমানন্দে বাহু তুলে নাচ রে মন কৃষ্ণ বলে। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। দু হাত তুলে বল রে কৃষ্ণ নাম, দু হাত তুলে বল রে কৃষ্ণ নাম, পূর্বের তোর সকল মনস্কার, পূর্বের তোর সকল মনস্কার। দু হাত তুলে বল রে কৃষ্ণ নাম, দু হাত তুলে বল রে কৃষ্ণ নাম, পূর্বের তোর সকল মনস্কার, পূর্বের তোর সকল মনস্কার। প্রেমানন্দে বাহু তুলে নাচ রে মন কৃষ্ণ বলে, প্রেমানন্দে বাহু তুলে নাচ রে মন কৃষ্ণ বলে। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম କୃଷ୍ଣ ନାମରେ ମଜିছিলেন ଗୌରାଙ୍ଗ ନିତା। ভক্তবৃন্দ সঙ্গে নিয়ে হরে কৃষ্ণ পরের করে এই মহানা, পরের করে এই মহানা। বলরে মন হরে কৃষ্ণ ভজরে মন রাধে কৃষ্ণ। প্রেমানন্দে বাহু তুলে নাচরে মন কৃষ্ণ বলে। প্রেমানন্দে বাহু তুলে নাচরে মন কৃষ্ণ বলে। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। দো হাত তুলে বলো রে কৃষ্ণ দো হাত তুলে বলো রে কৃষ্ণ। পূর্বের কর সকল মনস্কার, পূর্বের কর সকল মনস্কার। আজ প্রেমানন্দে বাহু তুলে নাচরে মন কৃষ্ণ বলে। প্রেমানন্দে বাহু তুলে নাচরে মন কৃষ্ণ বলে। হরে কৃষ্ণ হরে কৃষ্ণ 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 হরে হরে, হরে রাম
ଲାଗିছে, ଆଖି ବୁଜି ଦେଲେ ଦିଶୁଛି ମତେ ମା ସମଲେଇ, ଆଖି ଖୋଲି ଦେଲେ ଦିଶୁଛି ମତେ ମା ସମଲେଇ। ଗୋରେ ଫୁଲ ମହକିଲା ରେ, ଗୋରେ ଫୁଲ ମହକିଲା, ଗୋରେ ଫୁଲ ମହକିଲା ରେ, ଗୋରେ ଫୁଲ ମହକିଲା। ଲାଲ ଲାଲ ମନ୍ଦାର ଫୁଲେ ମତେ ଦେଖି ଗେଲେ ଗେଲେ ହସି ତ ଦେଲା, ଲାଲ ଲାଲ ମନ୍ଦାର ଫୁଲେ ମତେ ଦେଖି ଗେଲେ ଗେଲେ ହସି ତ ଦେଲା। ବଉଲିଆ ଧୋକା ଦେଲା ରେ, ବଉଲିଆ ଧୋକା ଦେଲା, ବଉଲିଆ ଧୋକା ଦେଲା ରେ, ବଉଲିଆ ଧୋକା ଦେଲା। ଗଲା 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 କହିଲା ମତେ ସମଲେଇ ମା ମୋହନି ଗଲା, ଗଲା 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 କହିଲା ମତେ ସମଲେଇ ମା ମୋହନି ଗଲା। ମୁଇଁ ତ ମିଠୁଆ କଜଲି ଲଗଣି ଆଖି, ମୁଇଁ ତ ସୁନାର ଟିକିଲି ଦେଲି ଲୋ ମାଖି। ଦରପଣ ମତେ ଦେଖି କରି ହସି କହୁଛି ରେ ଟପା ମାରି, ମତେ ମୋହନି ଲାଗିছে ରେ ମା, ମୋହନି ଲାଗିছে, ମତେ ମୋହନି ଲାଗିছে ରେ ମା, ମୋହନି ଲାଗିছে। ମାର ମୁହଁ ଝଲସିଲା ଲୋ, ମାର ମୁହଁ ଝଲସିଲା, ମାର ମୁହଁ ଝଲସିଲା ଲୋ, ମାର ମୁହଁ ଝଲସିଲା। ଢୋଲ ଟଙ୍ଗନ ବାଜିଗଲେ ସେ ମିଳିଦେଲେ ଆଲତି ହେଲେ ମନ ମୋହିଲା, ଢୋଲ ଟଙ୍ଗନ ବାଜିଗଲେ ସେ ମିଳିଦେଲେ ଆଲତି ହେଲେ ମନ ମୋହିଲା। ମା ପାଦେ ଶରଣ ଦେଲା, ମା ତାର ପାଦେ ଶରଣ ଦେଲା, ତାର ପାଦେ ଶରଣ ଦେଲା, ମା ତାର ପାଦେ ଶରଣ ଦେଲା। ଝି ବୋଲି କରି ମତେ ଡାକି କରି ତାର ପାଦେ ଭୈର ଦେଲା, ଝି ବୋଲି କରି ମତେ ଡାକି କରି ତାର ପାଦେ ଭୈର ଦେଲା। ମୁଇଁ ତ ସରଳ ପଶିଲି ମାକେ ଦେଖି, ମୁଇଁ ତ ମୁଣ୍ଡିଆ ମାରିଲି ମାକେ ଦେଖି। ସୁନା ମା ମୋର ଦେଖି କରି ହସି କହୁଛି ରେ ଟପା ମାରି, ମତେ ମୋହନି ଲାଗିছে ରେ ମା, ମୋହନି ଲାଗିছে, ମତେ ମୋହନି ଲାଗିছে ରେ ମା, ମୋହନି ଲାଗିছে। ଆଖି ବୁଜି ଦେଲେ ଦିଶୁଛି ମତେ ମା ସମଲେଇ, ଆଖି ଖୋଲି ଦେଲେ ଦିଶୁଛି ମତେ ମା ସମଲେଇ। ମୁଇଁ ତ ସପନ ଦେଖିଲି ପରଲେ ଉଠି, ମୁଇଁ ତ ଚମକି ଗଲି ଲୋ ପରଲେ ଉଠି। ଚକ ଜଗତି ଦେଖି କରି ହସି କହୁଛି ରେ ଟପା ମାରି, ମତେ ମୋହନି ଲାଗିছে ରେ ମା, ମୋହନି ଲାଗିছে, ମତେ ମୋହନି ଲାଗିছে ରେ ମା, ମୋହନି ଲାଗିছে, ମତେ ମୋହନି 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 ମୋହନି, ମତେ ମୋହନି ଲାଗିছে ରେ ମା, ମୋହନି ଲାଗିছে, ମତେ ମୋହନି ଲାଗିছে ରେ ମା, ମୋହନି ଲାଗିছে, ମତେ ମୋହନି ଲାଗିছে ରେ ମା, ମୋହନି ଲାଗିছে, ମତେ ମୋହନି ଲାଗିছে ରେ ମା, ମୋହନି ଲାଗିছে।
ଖେଳୁଥିଲେ। ନନ୍ଦ ସୁତ କଳା କହ୍ନେ।
ଭାଇକୁ ନେଇ ରେ ନନ୍ଦ ସୁତ କଳା କହ୍ନେଇ ରେ, ନନ୍ଦ ସୁତ କଳା କହ୍ନେଇ। ଆହା ସଖା ସଙ୍ଗେ ବଳରାମ, ସଖା ସଙ୍ଗେ ବଳରାମ, ସଖା ସଙ୍ଗେ ବଳରାମ ଭାଇକୁ ନେଇ ରେ ନନ୍ଦ ସୁତ କଳା କହ୍ନେଇ ରେ, ନନ୍ଦ ସୁତ କଳା କହ୍ନେଇ ରେ, ନନ୍ଦ ସୁତ କଳା କହ୍ନେଇ। ବାଲି ଖେଳୁଥିଲେ, ବାଲି ଖେଳୁଥିଲେ, ବାଲି ଖେଳୁଥିଲେ, ବାଲି ଖେଳୁଥିଲେ ନନ୍ଦ ସୁତ କଳା କହ୍ନେଇ ରେ, ନନ୍ଦ ସୁତ କଳା କହ୍ନେଇ। ଆହା ସଖା ସଙ୍ଗେ ବଳରାମ, ସଖା ସଙ୍ଗେ ବଳରାମ, ସଖା ସଙ୍ଗେ ବଳରାମ ଭାଇକୁ ନେଇ ରେ ନନ୍ଦ ସୁତ କଳା କହ୍ନେଇ ରେ, ନନ୍ଦ ସୁତ କଳା କହ୍ନେଇ ରେ, ନନ୍ଦ ସୁତ କଳା କହ୍ନେଇ। ସେହି ବାଲି ବ୍ରଜବାଲି, ଯମୁନା ନଈର ବାଲି, ବୃନ୍ଦାବନ ବନମାଳୀ ରେ, କାଳନ୍ଦୀ ତଟର ବାଲି। ସେହି ବାଲି ବ୍ରଜବାଲି, ଯମୁନା ନଈର ବାଲି, ବୃନ୍ଦାବନ ବନମାଳୀ ରେ, କାଳନ୍ଦୀ ତଟର ବାଲି। କି ରସ ସେ ବାଲିରେ ବ୍ରଜବାଳି ଝୁରି ମରେ, କି ରସ ସେ ବାଲିରେ ବ୍ରଜବାଳି ଝୁରି ମରେ। ପାଗଳ ହେଲେ ଅକ୍ରୁର, ପାଗଳ ହେଲେ ଅକ୍ରୁର ସେ ବାଲି ପାଇଁ ରେ, ନନ୍ଦ ସୁତ କଳା କହ୍ନେଇ ରେ, ନନ୍ଦ ସୁତ କଳା କହ୍ନେଇ ରେ, ନନ୍ଦ ସୁତ କଳା କହ୍ନେଇ। ସେହି ବାଲି ଅଛି ଭାଇ, ସେହି ସେ ବଡ଼ ଦାଣ୍ଡରେ, କି ରସ ଅଛି ଭାଇ ରେ ସେଇ ଶରଧା ବାଲିରେ। ସେହି ବାଲି ଅଛି ଭାଇ, ସେହି ସେ ବଡ଼ ଦାଣ୍ଡରେ, କି ରସ ଅଛି ଭାଇ ସେଇ ଶରଧା ବାଲିରେ। ସାଲବେଗ ଦାସିଆ ଜୟଦେବ ବନ୍ଧୁଆ ସାଲ।
ଧନ୍ୟବାଦ ପ୍ରିୟ ଭକ୍ତବନ୍ଧୁ। ଯୋଉ ବୁଢା ମଉସା ମାନେ ଥିଲେ ସେମାନେ ସବୁ ପଳେଇଲେଣି। ଯାହା ବି ହଉ, ସେ ମଉସା ମାନେ 71 ମସିହା ବାତ୍ୟା ଦେଖିଥିଲେ, ସେତେବେଳେ ବହୁତ କଷ୍ଟ ଦେଇଥିଲା 71 ମସିହା ବାତ୍ୟା। 71 ମସିହା ବାତ୍ୟା ପରେ ଆମେ ଦେଖିଲୁ 99 ମସିହା ବାତ୍ୟା, ସେଟା ଆମକୁ ବହୁତ କଷ୍ଟ ଦେଇଥିଲା। ଆମ ପିଲା ଦେଖିଲେ ତାଠୁ ଆହୁରି ବହୁତ ବଡ। କଣ ନା କରୋନା ମହାମାରୀ। ସମସ୍ତେ କବାଟ କିଳିକି ରହିଲେ, କେହି ଘରୁ ବାହାରି ପାରିଲେ। ସତେକେ ଭାବିଲେ କାଲି ଆମେ ମରିଯିବା। ଆମ ପିଲା ଦେଖିଲେ, ଆମ ପିଲା ତା ପିଲା କଣ ଦେଖିବେ ନା ଯିଏ ଯୋଉଠି ବସିବ ସେଇଠି ମରିଯିବ। ଇଏ ନିଶ୍ଚିତ ହବ, ଏକୁ କେହି ବି ଅଟକାଇ ପାରିବେନି। କାହିଁକି ନା ସବୁର କ୍ଷତି ପାଇଁ କେବଳ ମଣିଷ ହିଁ। ଇଏ ହେଇନି କିଛି, ଦେଖ ଆଗକୁ କଣ ହଉଛି। ଆରେ ଭାଇ, ଇଏ ହେଇନି କିଛି, ଇଏ ହେଇନି କିଛି, ଏ ଭାଇ, ଇଏ ହେଇନି କିଛି, ଇଏ ହେଇନି କିଛି, ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି। ବାଟରେ ନ ଚାଲି ଅବାଟେ ଚାଲିଲେ, ରେ ଭାଇ, ଏ ବାଟରେ ନ ଚାଲି ଅବାଟେ ଚାଲିଲେ, ଆରେ ଯୁଗେ ଯୁଗେ ଦୁଃଖ ପଡ଼ିଛି। ଦେଖ ଆଗକୁ କଣ ହଉଛି। ଯିବା। ଇଏ ହେଇନି କିଛି, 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 ଇଏ ହେଇନି କିଛି। ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି। ଇଏ ହେଇନି କିଛି, ଇଏ ହେଇନି କିଛି, ଇଏ ହେଇନି କିଛି, ଇଏ ହେଇନି କିଛି। ବାଟରେ ନ ଚାଲି ଅବାଟେ ଚାଲିଲେ, ବାଟରେ ନ ଚାଲି ଅବାଟେ ଚାଲିଲେ, ଏ ଯୁଗେ ଯୁଗେ, ଏ ଯୁଗେ ଯୁଗେ ଦୁଃଖ ପଡ଼ିଛି। ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି। ଇଏ ହେଇନି କିଛି, ଇଏ ହେଇନି କିଛି, ଇଏ ହେଇନି କିଛି, ଇଏ ହେଇନି କିଛି। ଶ୍ରୀ ଜଗନ୍ନାଥଙ୍କୁ ନ ମାନିଲେ କେହି, ଧର୍ମ ଭୁଲିଗଲେ କାନ୍ଦିଲାଣି ମହି। ସତ୍ୟ ଶାନ୍ତି ଦୟା କ୍ଷମା ନାହିଁ ଆଉ, ଆଶ୍ଚର୍ଯ୍ୟ ହେଲେଣି ନିଜେ ମହାବାହୁ। ଶ୍ରୀ ଜଗନ୍ନାଥଙ୍କୁ ନ ମାନିଲେ କେହି, ଧର୍ମ ଭୁଲିଗଲେ କାନ୍ଦିଲାଣି ମହି। ସତ୍ୟ ଶାନ୍ତି ଦୟା କ୍ଷମା ନାହିଁ ଆଉ, ଆଶ୍ଚର୍ଯ୍ୟ ହେଲେଣି ନିଜେ ମହାବାହୁ। ଜନେ ହୋଇ ଖଳବଳ ନୀତି ହେଲେ ଉତ୍ତମ, ଜନେ ହୋଇ ଖଳବଳ ନୀତି ହେଲେ ଉତ୍ତମ। ଭୂମିକମ୍ପ ଉଲ୍କାପାତ ହୁଏ ରେ ଭାଇ ଅଂଶୁଘାତ, ଭୂମିକମ୍ପ ଉଲ୍କାପାତ ହୁଏ ରେ ଭାଇ ଅଂଶୁଘାତ। କଣ ଭାଇ, ଏଇଟା ସତ ତ? 71 ଗଲା, 99 ଗଲା, କରୋନା ମହାମାରୀ ଗଲା, ତାପରେ ଯିଏ ଯୋଉଠି ବସିଥିବ ସେଇଠି ଚାଲିଲା। ଏ ସବୁ ପାଇଁ ଏକମାତ୍ର ଦାୟୀ ହେଉଛି ମଣିଷ, ନିଶ୍ଚିତ ତ? ତେଣୁ ଆଜିକାଲି ଏ ମହରଗ ସଂସାରରେ ମଦ ମାଂସଠୁ ବଳି କିଛି ନାହିଁ। ମଣିଷ କୁକୁର ଚରେଇବାକୁ ଭଲ ପାଏ, କିନ୍ତୁ ଗାଈ ଚରେଇବାକୁ ଘୃଣା କରେ। ଚପଲ ବିକ୍ରି ହଉଛି ସୋରୁମରେ, ଫୁଲ ବିକ୍ରି ହଉଛି ରାସ୍ତା କଡ଼ରେ। ଆଜିକାଲି ଶ୍ୱଶୁରକୁ ଭଲ ପାଆନ୍ତି, ବାପାକୁ ଘୃଣା କରନ୍ତି। ଏଇ ତ ସଂସାର। ତେଣୁ ପଦେ କହିବାକୁ, ପଦେ କହିବାକୁ ଡର ଲାଗୁଛି। ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି। ଇଏ ହେଇନି କିଛି, ଇଏ ହେଇନି କିଛି, ଇଏ ହେଇନି କିଛି, ଇଏ ହେଇନି କିଛି। ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି। ପତଙ୍ଗ ଉଡ଼ିଲେ ଚୁଲିକି ଯାଏ, ଭାତ ଉତୁରିଲେ ଚୁଲିକି ଯାଏ। ତେଣୁ ମଣିଷ ଉତୁରିଲେ ମୃତ୍ୟୁ ମୁଖରେ। ରାବଣ କଂସକୁ ଯେ ବଧ କରି ସେଇ ପରା ରଥେ ମୌନେ ବସିଛି। ରାବଣ କଂସକୁ ଯେ ବଧ କରିଛି, ସେଇ ପରା ରଥେ ମୌନେ ବସିଛି। କାହା ଗର୍ବ ଦମ୍ଭ ରଖିନି ମହିରେ, ସବୁ ତ ଛେଦିଛି ଅଙ୍କୁଶ ଚକ୍ରରେ। ରାବଣ କଂସକୁ ଯେ ବଧ କରିଛି, ସେଇ ପରା ରଥେ ମୌନେ ବସିଛି। କାହା ଗର୍ବ ଦମ୍ଭ ରଖିନି ମହିରେ, ସବୁ ତ ଛେଦିଛି ଅଦୃଶ୍ୟ ଚକ୍ର। ତଳ ତାତ ଉପର ତାତ ହେଲାଣି ବ୍ରହ୍ମାଣ୍ଡ ତାତ, ତଳ ତାତ ଉପର ତାତ ହେଲାଣି ବ୍ରହ୍ମାଣ୍ଡ ତାତ। ତାତ କି କରିବ ଏଠି ପାପ ହେଲା ମାତ୍ରାଧିକ, ତାତ କି କରିବ ଏଠି ପାପ ହେଲା ମାତ୍ରାଧିକ, ତାତ କି କରିବ ଏଠି ପାପ ହେଲା। ତଳ ତାତ ଉପର ତାତ ହେଲାଣି ବ୍ରହ୍ମାଣ୍ଡ ତାତ, ତଳ ତାତ ଉପର ତାତ ହେଲାଣି, ତଳ ତାତ ଉପର ତାତ ହେଲାଣି ବ୍ରହ୍ମାଣ୍ଡ ତାତ। ତାତ କି କରିବ ଏଠି ପାପ ହେଲା ମାତ୍ରାଧିକ, ତାତ କି କରିବ ଏଠି। ଆଇନା ମଣିଷ ବଞ୍ଚିବା ପାଇଁ ଏକମାତ୍ର ସଉଦା ଆଳୁ ପଛରେ ଆଣିବୁ, ଡାଲି ପଛରେ ଆଣିବୁ, ଆଗେ କଣ ଆଣିବୁ? ଔଷଧ। ମତେ ଥଣ୍ଡା ହେଇଛି, ଜ୍ୱର ହେଇଛି, ଆଗେ ଔଷଧଟା ଆଣ, ଡାଲି ପଛରେ ଆଣିବୁ, ଆଳୁ ପଛରେ ଆଣିବୁ। ତେଣୁ ମଣିଷ କଲବଲ ହେଇ କଷ୍ଟରେ ବଞ୍ଚିଛି। ବଞ୍ଚିବାକୁ ଆଉ ଠାକୁର ରଖିନାହାନ୍ତି ଅବସ୍ଥାରେ, ସବୁ ପାଇଁ ମଣିଷ ଦାୟୀ। ତେଣୁ ମଲା ଔଷଧକୁ, ମଲା ଔଷଧକୁ ଗଳେ ବାନ୍ଧିଛି, ମଲା ଔଷଧକୁ ଗଳେ ବାନ୍ଧିଛି। ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି। ଇଏ ହେଇନି କିଛି, ଇଏ ହେଇନି କିଛି, ଇଏ ହେଇନି କିଛି, ଇଏ ହେଇନି କିଛି। ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି। ବାଟରେ ନ ଚାଲି ଅବାଟେ ଚାଲିଲେ, ବାଟରେ ନ ଚାଲି ଅବାଟେ ଚାଲିଲେ, ଏ ଯୁଗେ ଯୁଗେ, ଏ ଯୁଗେ ଯୁଗେ ଦୁଃଖ ପଡ଼ିଛି। ଦେଖ ଆଗକୁ କଣ ହଉଛି, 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 ଦେଖ ଆଗକୁ କଣ ହଉଛି।
ଜଗନ୍ନାଥ ନାମ ହିଁ ସତ୍ୟ ସଜ୍ଜନ। ତେଣୁ ସେ ଜଗନ୍ନାଥଙ୍କର ନାମକୁ, କୃଷ୍ଣଙ୍କର ନାମକୁ, ରାମଙ୍କ ନାମକୁ ଯିଏ ନ ନେଇଛି, ଏ ଜୀବନର କିଛି ମୂଲ୍ୟ ନାହିଁ। ମୂଲ୍ୟହୀନ ଜୀବନ, ବ୍ୟର୍ଥ ଜୀବନ। କେବଳ ପଶୁଙ୍କ ଭଳି ସେ ବଞ୍ଚିଛି ସିନା, ହେଲେ କେବଳ ଆହାର ବିହାର ନିଦ୍ରା ମୈଥୁନରେ ତାର ଜୀବନ ଅତିବାହିତ ହେଇଛି ସଜ୍ଜନ। ବାସ୍ତବରେ ଯେ ମଣିଷ, ସେ ହିଁ ଭଗବାନଙ୍କର ନାମକୁ ଚର୍ବିତ ଚର୍ବଣ କରୁଛି, ବାରମ୍ବାର ବହୁବାର ମନେ ପକାଉଛି ଭଗବାନ। ସେଇଥିପାଇଁ ଏ ମହିରେ ଜନ୍ମ ନେଇଥିବା 84 ଲକ୍ଷ ଜୀବ ଅଛନ୍ତି, କେହି ଭଗବାନଙ୍କ ନାମକୁ ଅନୁଭବ କରିପାରୁନଥିଲା ବେଳେ କେବଳ ଏକମାତ୍ର ଜୀବ ମଣିଷ, ସେ ଅନୁଭବ କରୁଛି ମହାପ୍ରଭୁ କିଏ, କାହାଙ୍କ ପ୍ରେରଣାରେ ସେ ଏଠିକି ଆସିଛି, ପୁନରାୟ ପ୍ରତ୍ୟାଗମନ କଲା ପରେ କାହାଙ୍କର ଶରଣାଗତ ହେବ ଏଇ ଜୀବ। ମୋକ୍ଷ ଦ୍ୱାର ଉପରେ ଗୋଲକ ବୈକୁଣ୍ଠରେ ବସିବା ପାଇଁ ଏକମାତ୍ର ଏହି ମନୁଷ୍ୟ ଜନ୍ମ ହିଁ ସାର୍ଥକ, ସାର ଜନ୍ମ ସଜ୍ଜନ। ଭାଗବତର ସୁନ୍ଦର କଥା, ଦୁର୍ଲଭ ନର କଳେବର ଗୋବିନ୍ଦ ନରକ ନିସ୍ତାରଣ ଦ୍ୱାର। ଦୁର୍ଲଭ ନର କଳେବର, ନରକ ନିସ୍ତାରଣ ଦ୍ୱାର। ଏ ନରକରୁ, ଏ ସଂସାର ଉଦ୍ଧାର ହେବା ପାଇଁ କେବଳ ଏ ମନୁଷ୍ୟ ଜନ୍ମ ସାର୍ଥକ ଜୀବନ ସଜ୍ଜନ। ଏହିପରି ଏକ ସୁନ୍ଦର ଭଜନ। ତାର ଜୀବନ ବୃଥା, ସେ ଅମଣିଷ ଯିଏ ପ୍ରଭୁଙ୍କର ଛାଇରେ ନାହିଁ, ପ୍ରଭୁଙ୍କର ଛତ୍ର ଛାୟା ତଳେ ନାହିଁ।
ଗୀତିକାର ସୁନ୍ଦର ଭାବରେ ଏ ଗୀତ ରଚନା କରିଛନ୍ତି। ଆସନ୍ତୁ ଶୁଣିବା ଗୀତ, ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରି ନାହିଁ। ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କେବେ ମୋକ୍ଷ ନାହିଁ। ଯହିଁ ଜଗା ବାହୁ ଛାଇ ନାହିଁ। ଧିକ ଜୀବନ ତ ସେହି ପ୍ରଭୁ ନାମ ଧରେ ନାହିଁ। ବଲି ଆନନ୍ଦ ହରି ବୋଲ, ହରି ବୋଲ। ଧିକ ଜୀବନ ତ ସେହି ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କେବେ ମୋକ୍ଷ ନାହିଁ। ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କେବେ ମୋକ୍ଷ ନାହିଁ। ଯହିଁ ଜଗା ବାହୁ ଛାଇ ନାହିଁ। ଧିକ ଜୀବନ ତ, ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ଏ ମାନବକୁ ଶିକ୍ଷା ଦେବା ପାଇଁ ଗୀତିକାର ଏକ ସୁନ୍ଦର କଥା ପରିକଳ୍ପନା କରିଛନ୍ତି ଗୀତ ମାଧ୍ୟମରେ। କଣ ସେ କଥା ସଜ୍ଜନ? ରସନା ବାସନା ଶ୍ରବଣ ରମଣ ସେ ତ ପଶୁ ତୁଲ୍ୟ କର୍ମ। ମଣିଷ ଜୀବନ ପାଇଛୁ ଯଦି କରିଯାରେ କିଛି ପୁଣ୍ୟ। ରସନା ବାସନା ଶ୍ରବଣ ରମଣ ସେ ତ ପଶୁ ତୁଲ୍ୟ କର୍ମ। ମଣିଷ ଜୀବନ ପାଇଛୁ ଯଦି କରିଯାରେ କିଛି ପୁଣ୍ୟ। ଏଇ ମାଟି ଦେହ ବହୁଳା ଗାଇ ଯୋଉଠୁ ଆସିଛି ଯିବ ପଳେଇ। ଏଇ ମାଟି ଦେହ ବହୁଳା ଗାଇ ଯୋଉଠୁ ଆସିଛି ଯିବ ପଳେଇ। ତୋର ସାଥିରେ ଯିବେନି କେହି। ଧିକ ଜୀବନ ତ, ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ।
ଆଦିଗୁରୁ ଶଙ୍କରାଚାର୍ଯ୍ୟ ଏକ ସୁନ୍ଦର ଭାବନା, ସୁନ୍ଦର କଥା ପରିକଳ୍ପନା କରିଛନ୍ତି ମୋହ ମଧ୍ୟରେ। ଯାବତ ଜୀବନಂ ତାବତ ମରଣ ତାବତ ଜନନୀ ଜଠରେ ଶୟନ, ପୁନରପି ଜନନಂ ପୁନରପି ମରଣ ପୁନରପି ଜନନୀ ଜଠରେ ଶୟନ। ଆଜି ମରିଗଲେ କାଲି କିଛି ଦିନ ତୋତେ ସବୁ ଭୁଲି ଯିବେ। ସାତ ପୁରୁଷର ଗଣ୍ଠି ଧନ ତୋର ବାଣ୍ଟି କୁଟି ନେଇଯିବେ। ଆଜି ମରିଗଲେ କାଲି କିଛି ଦିନ ତୋତେ ସବୁ ଭୁଲି ଯିବେ। ସାତ ପୁରୁଷର ଗଣ୍ଠି ଧନ ତୋର ବାଣ୍ଟି କୁଟି ନେଇଯିବେ। ପାପ କଲେ ନର୍କ ଏଠି ଭୋଗିବୁ, ପୁଣ୍ୟ କଲେ ପ୍ରଭୁ ପାଖେ ରହିବୁ। ପାପ କଲେ ନର୍କ ଏଠି ଭୋଗିବୁ, ପୁଣ୍ୟ କଲେ ପ୍ରଭୁ ପାଖେ ରହିବୁ। ତୋର ଅନ୍ୟ ଗତି କିଛି ନାହିଁ। ଧିକ ଜୀବନ ତ, ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କେବେ ମୋକ୍ଷ ନାହିଁ। ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କେବେ ମୋକ୍ଷ ନାହିଁ। କହି ଜଗା ବାହୁ ଛାଇ ନାହିଁ। ଧିକ ଜୀବନ ତ, ଧିକ ଜୀବନ ତ ସେହି ଯହିଁ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ଆନନ୍ଦ। ଜୟ ଜଗନ୍ନାଥ। ସୁଧୀ ଭକ୍ତବୃନ୍ଦ, ପରେ ପରେ ଆସନ୍ତୁ ଶୁଣିବା ଭଗବାନ ଜଗନ୍ନାଥ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ତାଙ୍କ କଣ୍ଠରେ ମା ବାଗବାଦିନୀ ବସନ୍ତୁ। ଜଣେ ଭଲ କଳାକାର, ବରେଣ୍ୟ କଳାକାର ସାଜି ସେ ସଂସାରରେ ଜୀବନ ନିର୍ବାହ କରନ୍ତୁ। ଭଲ ପାଠ ପଢିବ ନା? ପାଠ ଭଲ ପଢୁଛ? ଧନ୍ୟବାଦ।
ସେତିକି ଥାଉ, କାଳିଆରେ ତୋ ପାଖକୁ ଯିବିନି ଆଉ। ମିଠା ମିଠା ହସ ତାର ସେତିକି ଥାଉ, କାଳିଆରେ ତୋ ପାଖକୁ ଯିବିନି ଆଉ। ଆନନ୍ଦ ବଜାରେ ହାତ ପଡ଼ିଗଲା, ଆନନ୍ଦ ବଜାରେ ହାତ ପଡ଼ିଗଲା। ଓ ଭୋଳା କାଉ କାଉ, ଓ ଭୋଳା କାଉ
ଦିବଂଗତ ଶ୍ରୀ ଅରବିନ୍ଦ ମୁଦୁଲିଙ୍କର ପଦେ। ଭକତର ଘରୁ ଫେରୁ ଫେରୁ ପ୍ରଭୁ ବିଳମ୍ବ ହେଲା କି କାଲି ରାତିରେ? ଏ କଳି ଯୁଗରେ କିଏ ଏଡ଼େ ଭକ୍ତ, ଏ କଳି ଯୁଗରେ କିଏ ଏଡ଼େ ଭକ୍ତ, ତୁମ୍ଭକୁ ବାନ୍ଧିଲା ସେ ବନ୍ଧୁ ଭାବରେ। କୋଠ ଭୋଗ ଖିଆ, କୋଠ ଭୋଗ ଖିଆ ମଚକା ଖିଆ, କୋଠ ଭୋଗ ଖିଆ ମଚକା ଖିଆ, ଉଠ ହେ ପହଡ଼, ଉଠ ହେ ପହଡ଼ ଭାଙ୍ଗି କୋଠ ଭୋଗ ଖିଆ। ସବୁଆଡ଼େ ତମ୍ବୁ ବାଜିଲାଣି ପ୍ରଭୁ ସୂର୍ଯ୍ୟଦେବ ଉଇଲେଣି, ସବୁଆଡ଼େ ତମ୍ବୁ ବାଜିଲାଣି ପ୍ରଭୁ ସୂର୍ଯ୍ୟଦେବ ଉଇଲେଣି, କାକ ପାହାନ୍ତି କୁକୁଟ କିମ୍ବା ପାହାନ୍ତିରା ବଦଲେଣି। ସବୁଆଡ଼େ ତମ୍ବୁ ବାଜିଲାଣି ପ୍ରଭୁ ସୂର୍ଯ୍ୟଦେବ ଉଇଲେଣି, କୋଠ ଭୋଗ ଖିଆ। ଆଳତି ସରିଲେ ମଣିମା ହେବ ବୋକା ସାଜତି, ମଙ୍ଗଳ ଆଳତି ସରିଲେ ମଣିମା ହେବ ବୋକା ସାଜତି, ହୁଅ ପହୁଡ଼ ଜଗତ ଠାକୁର ପାଇଲାଣି ପରା ରାତି। ମଙ୍ଗଳ ଆଳତି ସରିଲେ ମଣିମା ହେବ ବୋକା ସାଜତି, ହୁଅ ପହୁଡ଼ ଜଗତ ଠାକୁର ପାଇଲାଣି ପରା ରାତି। ବେଦ ଉଚ୍ଚାରଣ ଭଜନ କୀର୍ତ୍ତନ, ବେଦ ଉଚ୍ଚାରଣ ଭଜନ କୀର୍ତ୍ତନ ଶୁଭିଲାଣି ପରା ସିଂହ ଦୁଆରେ। କୋଠ ଭୋଗ ଖିଆ ମଚକା ଖିଆ, କୋଠ ଭୋଗ ଖିଆ ମଚକା ଖିଆ, ଉଠ ହେ ପହଡ଼, ଉଠ ହେ ପହଡ଼ ଭାଙ୍ଗି କୋଠ ଭୋଗ ଖିଆ। ଭକତର ଘରୁ ଫେରୁ ଫେରୁ ପ୍ରଭୁ ବିଳମ୍ବ ହେଲା କି କାଲି ରାତିରେ? ଭକତର ଘରୁ ଫେରୁ ଫେରୁ ପ୍ରଭୁ ବିଳମ୍ବ ହେଲା କି କାଲି ରାତିରେ? ଏ କଳି ଯୁଗରେ କିଏ ଭକ୍ତ, ଏ କଳି ଯୁଗରେ କିଏ ଭକ୍ତ, ତୁମକୁ ବାନ୍ଧିଲା ସେ ବନ୍ଧୁ ଭାବରେ। କୋଠ ଭୋଗ ଖିଆ ମଚକା ଖିଆ, କୋଠ ଭୋଗ ଖିଆ ମଚକା ଖିଆ, ଉଠ ହେ ପହଡ଼, ଉଠ ହେ ପହଡ଼ କୋଠ ଭୋଗ ଖିଆ ମଚକା ଖିଆ, କୋଠ ଭୋଗ ଖିଆ ମଚକା ଖିଆ, ଉଠ ହେ ପହଡ଼, ଉଠ ହେ
ନୀଳାଚଳକୁ ଅବଢ଼ା ଯାଇଥିଲ କି? ବଡ଼ ଦେଉଳକୁ ବୁଲି ଯାଇଥିଲ କି? କି କରୁଥିଲେ ମୋ କାହ୍ନା ହଟିଆ କାଳିଆ ସୁନା, ମୋ କଥା କି ତୁମ ଠାରୁ ବୁଝୁଥିଲେ କି? ମୁଁ କେମିତି ଅଛି ବୋଲି ପଚାରୁଥିଲେ କି? ମୋ କାହ୍ନୁ, ମୁଁ କେମିତି ଅଛି ବୋଲି ପଚାରୁଥିଲେ କି? ନୀଳାଚଳକୁ ଅବଢ଼ା ଯାଇଥିଲ କି? ବଡ଼ ଦେଉଳକୁ ବୁଲି ଯାଇଥିଲ କି? ନୀଳାଚଳକୁ ଅବଢ଼ା ଯାଇଥିଲ କି? ବଡ଼ ଦେଉଳକୁ ବୁଲି ଯାଇଥିଲ କି? କି କରୁଥିଲେ ମୋ କାହ୍ନା ହଟିଆ କାଳିଆ ସୁନା, ମୋ କଥା କି ତୁମ ଠାରୁ ବୁଝୁଥିଲେ କି? ମୁଁ କେମିତି ଅଛି ବୋଲି ପଚାରୁଥିଲେ କି? କାହ୍ନୁ, ମୁଁ କେମିତି ଅଛି ବୋଲି ପଚାରୁଥିଲେ କି? ନୀଳାଚଳକୁ ଅବଢ଼ା ଯାଇଥିଲ କି? କୋଉଠି ଦେଖିଲେ ଥିଲେ କି ଛପନ ଭୋଗେ? କୋଉଠି ଦେଖିଲେ କରୁଥିଲେ ସେ ଥିଲେ କି ଛପନ ଭୋଗେ? କିବା ନନ୍ଦୀ ଘୋଷେ ଯାଉଥିଲେ ବସି ଭାଇ ଭଉଣୀଙ୍କ ସଙ୍ଗେ, ମୋ କାହ୍ନୁ ଭାଇ ଭଉଣୀଙ୍କ ସଙ୍ଗେ। କୋଉଠି ଦେଖିଲ କି କରୁଥିଲେ ସେ ଥିଲେ କି ଛପନ ଭୋଗେ? କିବା ନନ୍ଦୀ ଘୋଷେ ଯାଉଥିଲେ ବସି ଭାଇ ଭଉଣୀଙ୍କ ସଙ୍ଗେ। ଲକ୍ଷ୍ମୀ କୋଳେ କିବା ବସିଥିଲେ, ଭକତ ମେଳେ କି ନାଚୁଥିଲେ, କିବା ବଡ଼ ଦାଣ୍ଡେ ଖେଳୁଥିଲେ, ଲକ୍ଷ୍ମୀ କୋଳେ କିବା ବସି। ନାଟ ମଣ୍ଡପ କି ଶ୍ରୀଖଣ୍ଡି ଠାଣିରେ ଥିଲେ ଦେବଦାସୀ ମେଳେ, ମୋ କାହ୍ନୁ ଥିଲେ ଦେବଦାସୀ ମେଳେ। କହ ସତ କରି କହ ଲୋ ବଢ଼ା, କହ କହ କହ, କହ ସତ କରି କହ ଲୋ।
ଚାପ ଖେଳି। ଝୁଲଣ ଦୋଳିରେ ଝୁଲୁଥିଲେ କିବା ରାଇ କିଶୋରୀଙ୍କୁ ଧରି, ଚନ୍ଦନ ଯାତରେ ନରେନ୍ଦ୍ରକୁ କିବା ଯାଇଥିଲେ ଚାପ ଖେଳି। ଭାବ ବିନୋଦିଆ ବୁଲୁଥିଲେ ଭକତ ମେଳେ କି ନାଚିଲେ, ଭାବ ବିନୋଦିଆ ବୁଲୁଥିଲେ କିବା ନୀଳାଚଳ ଉପବନେ। ମୁଁ ପରା ତାଙ୍କର ସେ ପରା ମୋହର, ଝୁରେ ଶୟନ ସପନେ, ମୁଁ ତାଙ୍କୁ ଝୁରେ ଶୟନ ସପନେ। କହ ସତ କରି କହ ଲୋ ବଢ଼ା କହ କହ କହ, କହ ସତ କରି କହ ଲୋ ବଢ଼ା କହ, ମତେ କାହ୍ନୁ ହଜିନେ ପଡୁଛି, ତାଙ୍କ ପିଠିକି ଝୁରି ମରୁଛି, ମତେ ଯିବାକୁ କହିଛନ୍ତି କି ଲୋ, ମୁଁ କେମିତି ଅଛି ବୋଲି ପଚାରୁଥିଲେ କି ମୋ କାହ୍ନୁ, ମୁଁ କେମିତି ଅଛି ବୋଲି ପଚାରୁଥିଲେ କି? ନୀଳାଚଳକୁ ଅବଢ଼ା ଯାଇଥିଲ କି, ବଡ଼ ଦେଉଳକୁ ବୁଲି ଯାଇଥିଲ କି? କି କରୁଥିଲେ ମୋ କାହ୍ନା ମାଟିଆ କାଳିଆ ସୁନା, ମୋ କଥା କି ତୁମ ଠାରୁ ବୁଝୁଥିଲେ କି? ମୁଁ କେମିତି ଅଛି ବୋଲି ପଚାରୁଥିଲେ କି ମୋ କାହ୍ନୁ, ମୁଁ କେମିତି ଅଛି ବୋଲି ପଚାରୁଥିଲେ କି ମୋ କାହ୍ନୁ, ମୁଁ କେମିତି ଅଛି ବୋଲି ପଚାରୁଥିଲେ କି ମୋ କାହ୍ନୁ, ମୁଁ କେମିତି ଅଛି ବୋଲି ପଚାରୁଥିଲେ କି?